ଦିଲ୍ଲୀର ବିଭିନ୍ନ ସ୍କୁଲକୁ ବୋମା ଧମକ। ସକାଳୁ ସକାଳୁ ଡିପିଏସ୍ ଦ୍ୱାରକା, କ୍ରିଷ୍ଣା ମଡେଲ ସ୍କୁଲ, ସର୍ବୋଦୟ ବିଦ୍ୟାଳୟକୁ ବୋମାରେ ଉଡ଼ାଇବାକୁ ମିଳିଥିଲା ଧମକ। ପୁଲିସ ଓ ବମ୍ ସ୍କ୍ୱାଡ୍ ତୁରନ୍ତ ସ୍କୁଲରେ ପହଞ୍ଚି ପିଲା ଓ ଷ୍ଟାଫ୍ଙ୍କୁ ନିରାପଦ ଭାବେ ରେସ୍କ୍ୟୁ କରିଥିଲେ। ସ୍କୁଲ ପରିସରକୁ ସମ୍ପୂର୍ଣ୍ଣ ଖାଲି କରି ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଡିପିଏସ୍ ଦ୍ୱାରକା ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କ ମିଡ୍ ଟର୍ମ ପରୀକ୍ଷାକୁ ବାତିଲ କରି ସମସ୍ତଙ୍କୁ ଘରକୁ ପଠାଇ ଦେଇଥିଲେ। ତେବେ ପୁଲିସ ସର୍ଚ୍ଚ ଅପରେସନରେ ସେମିତି କୌଣସି ସନ୍ଦିଗ୍ଧ ସାମଗ୍ରୀ ସ୍କୁଲରୁ ପାଇନି। ଅଭିଭାବକମାନେ ଆସି ପିଲାଙ୍କୁ ତୁରନ୍ତ ସ୍କୁଲରୁ ନେଇଯାଇଥିଲେ। ଯାଞ୍ଚ ପରେ ପୁଲିସ କହିଛି, ଏହା ହୋକ୍ସ କଲ୍ ଥିଲା। ଗଲା 12 ତାରିଖରେ ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଆସିଥିଲା ଇମେଲ୍ ଧମକ। ପୁଲିସ ଓ ବମ୍ ସ୍କ୍ୱାଡ୍ କୋର୍ଟରେ ପହଞ୍ଚି ପରିସରକୁ ଖାଲି କରି ଯାଞ୍ଚ କରିଥିଲେ। ସେହିଦିନ ବମ୍ବେ ହାଇକୋର୍ଟକୁ ବି ସମାନ ବୋମା ଧମକ ମିଳିଥିଲା। ଓକିଲ ବିଚାରପତିଙ୍କୁ ପରିସରରୁ ଖାଲି କରାଯାଇଥିଲା। ସେହିଦିନ ହୋଟେଲ ତାଜ ପ୍ୟାଲେସ୍ ଓ ମ୍ୟାକ୍ସ ହସ୍ପିଟାଲକୁ ବି ବୋମାରେ ଉଡ଼ାଇବାକୁ ଆସିଥିଲା ଇମେଲରେ ଧମକ। କିନ୍ତୁ ପୁଲିସ ଯାଞ୍ଚରେ ଏହା ହୋକ୍ସ କଲ୍ ବୋଲି ଜଣାପଡ଼ିଥିଲା। ଏହାକୁ ନେଇ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଲଗାତାର ଏଭଳି ବୋମା ଧମକ ମିଳୁଥିବାରୁ ପିଲା ଓ ଅଭିଭାବକଙ୍କ ଭିତରେ ଭୟର ମାହୋଲ ରହୁଛି। ଏହା ପଛରେ କିଏ, ଦିଲ୍ଲୀ ପୁଲିସ ଓ ଏଜେନ୍ସି ଆଜି ଧରିପାରୁନି। ଦିଲ୍ଲୀ ସୁରକ୍ଷାର ଦାୟିତ୍ୱ ନେଇଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କ'ଣ କରୁଛନ୍ତି ବୋଲି ପଚାରିଛନ୍ତି କେଜରିୱାଲ। ଚାରୋଟି ଇଞ୍ଜିନ୍ ଥିବା ବିଜେପି ସରକାର ଦେଶର ରାଜଧାନୀ ସୁରକ୍ଷାକୁ ସମ୍ଭାଳି ପାରୁନାହାନ୍ତି। ବିଜେପି ସରକାର କହିଛନ୍ତି, ଯିଏ ବି ଏଭଳି ହୋକ୍ସ କଲ୍ କରି ମିଛ ଓ ଭୟର ବାତାବରଣ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ। କେବେ ସ୍କୁଲ ତ କେବେ କୋର୍ଟ, କେବେ ହୋଟେଲ ତ କେବେ ହସ୍ପିଟାଲ। ଦିଲ୍ଲୀରେ ଇମେଲ୍ ଜରିଆରେ କିଏ ଏମିତି ନିରନ୍ତର ବୋମା ଧମକ ଦେଇ ଭୟର ମାହୋଲ ସୃଷ୍ଟି କରୁଛି, ତାକୁ ଧରିବାକୁ ସବୁ ମହଲରୁ ଦାବି ହେଉଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।